ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମର ଭଗବତୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ସୋରଣ ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସୋରଣ ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ଓ କ୍ରୀଡ଼ାବିତ୍ମାନଙ୍କୁ ନେଇ ଗଠିତ ଭଗବତୀ କ୍ରିକେଟ ଆସୋସିଏସନ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେତା ଦଳକୁ 25,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ 20,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ଭାବରେ ଶ୍ରୀରାମ ଟ୍ରେଡର୍ସ ପକ୍ଷରୁ ଚନ୍ଦନ ମହାପାତ୍ର, ସ୍ୟାମସଙ୍ଗ କମ୍ପାନୀ ପକ୍ଷରୁ ଏରିଆ ମ୍ୟାନେଜର ଯୋଗ ଦେଇଥିଲେ। ଚିତ୍ତାକର୍ଷକ ଖେଳ ପ୍ରଦର୍ଶିତ କରିଥିବା ଖେଳାଳିମାନଙ୍କୁ ଭଗବତୀ କ୍ରିକେଟ ଆସୋସିଏସନ ପକ୍ଷରୁ ବିଭିନ୍ନ ଟ୍ରଫି ପ୍ରଦାନ କରାଯାଇଥିଲା।
କୃଷ୍ଣଚନ୍ଦ୍ର ସୁବୁଦ୍ଧି, 105 ରତନ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ସୋରଣ ପ୍ରିମିୟର ଲିଗ୍ 8 ବର୍ଷରେ ପଦାର୍ପଣ କରିଛି, କେତେ ଉତ୍ସାହିତ ଏହି ଖେଳ ଦେଖି, କ'ଣ କହିବେ?
ଏ ଖେଳ ତ ଆମ ଏରିଆ ପାଇଁ ଗର୍ବ ଆଉ ଗୌରବର କଥା। ଯାହା ହଉ, ଏ ଖେଳକୁ ଆଜି ପର୍ଯ୍ୟନ୍ତ ସୋରଣ ପ୍ରିମିୟର ଲିଗ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି। ତେଣୁ ମୋ ତରଫରୁ ଏବଂ ଏରିଆ ତରଫରୁ ଆମେ ତାକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତା ସହିତ ଯେଉଁମାନେ ଆଜି ଏଠି ସହଯୋଗର ହାତ ବଢ଼େଇଛନ୍ତି, ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଅନୁରୋଧ, ସଦା ସର୍ବଦା ପାଇଁ ଏ ଟିମ୍ ପାଇଁ, ଏ ଆଇପିଏଲ୍ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଆମକୁ ଯେତେବେଳେ ଯେଉଁ ସୁବିଧା ଅସୁବିଧାରେ ଆମକୁ ସହଯୋଗ ମାଗିଲେ ଆମେ ସହଯୋଗର ହାତ ସଦା ସର୍ବଦା ଅଛି।
ପରିଚୟଟା?
ମୋ ନାଁ ଦୁଃଶାସନ ପ୍ରଧାନ, ମୁଁ ସୋରଣ ଜନକଲ୍ୟାଣ କ୍ଲବର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଏ ଖେଳ କେତେ ଦିନ ହେଲା ଆୟୋଜନ କଲେଣି, କେତେ ଟିମ୍ ଅଂଶଗ୍ରହଣ କରେ, କ'ଣ ସେମାନଙ୍କ ପାଇଁ ସବୁ ପ୍ରାଇଜ୍ ଅଛି?
ଏ ଖେଳ ତ ଦୀର୍ଘ 8 ବର୍ଷ ହେଲା ଆରମ୍ଭ କରାଗଲାଣି କ୍ଲବ ଆନୁକୂଲ୍ୟରେ। କିନ୍ତୁ ଏଠି ପ୍ରଥମେ ଯେତେବେଳେ ଆରମ୍ଭ କରାଗଲା, ଦୁଇଟି ପଞ୍ଚାୟତକୁ ନେଇକି ଆରମ୍ଭ କରାଗଲା। ଏବେ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତର ପିଲାମାନେ ଏ ଖେଳରେ ଅଂଶଗ୍ରହଣ କରି ଆଜି ପର୍ଯ୍ୟନ୍ତ ଏଇଠି ଜାଗାରେ ଆସି ପହଞ୍ଚନ୍ତି।
ଯେଉଁମାନେ ବିଜେତା ଆଉ ଯେଉଁମାନେ ଅଣବିଜେତା, ସେମାନଙ୍କୁ କ'ଣ ସବୁ ପୁରସ୍କାର?
ଏଠି ଯେଉଁମାନେ ବିଜେତା ସେମାନେ ରନର୍ସ ଚମ୍ପିଆନ ନେଉଛନ୍ତି 30,000 ଟଙ୍କା, 25,000 ଟଙ୍କା ନେଉଛନ୍ତି। ଯେଉଁମାନେ ରନର୍ସ ଅପ୍ ଏ ବର୍ଷ 20,000 ଟଙ୍କା ସେମାନେ ନେବେ।
କେମିତି କ'ଣ ସବୁ ଏ ଯୋଉ ଖେଳାଳିମାନଙ୍କୁ ଚୟନ କରାଯାଉଛି?
ଖେଳାଳି ତ ନିହାତି ପଞ୍ଚାୟତ ମାଧ୍ୟମରେ ଆମର ପ୍ରଚାର ଗୋଟେ ବୁଲିବ। ସେ ପିଲାମାନେ ଯେଉଁମାନେ ଆଗ୍ରହ ଥିବେ, ସେମାନେ ଆସିକି ଏଠି ଫର୍ମ ପକାଇବେ। ଫର୍ମ ଅନୁଯାୟୀ ସେମାନଙ୍କର ସିଲେକ୍ସନ୍ କରାଯିବ। ତାପରେ ଟିମ୍ ଅନୁଯାୟୀ, ସେ ମାଲିକ ଅନୁଯାୟୀ ସେମାନଙ୍କୁ ସେଟ୍ କରି ଦିଆଯିବ। ତାପରେ ଗୋଟେ ଗୋଟେ ଟିମ୍ କରିକି ଛଅଟା କି ସାତଟା ଟିମ୍ ନେଇ ଖେଳିବ।
ଆପଣଙ୍କ ପରିଚୟଟା?
ମନୋଜ ବରାଳ, ପ୍ରୋପାଇଟର, ଭିକି କମ୍ୟୁନିକେସନ୍।
କ'ଣ କହିବେ, ଆଜି ମୁଖ୍ୟ ଅତିଥି ଭାବେ ଯୋଉ ସୋରଣ ପ୍ରିମିୟର ଲିଗ୍ରେ ଯୋଗଦାନ ଦେଇଥିଲେ, କ'ଣ?
ପିଲାମାନଙ୍କର ଏଠି ସହଯୋଗ ଅଛି ଆଉ ଏମିତି ଆଗକୁ ତାଙ୍କର ଖେଳ ବଜାୟ ରଖନ୍ତୁ। ଆମ ତରଫରୁ ଯାହା ଆମେ ସାହାଯ୍ୟ କରିବା କଥା ଖେଳ ପାଇଁ କରିବୁ।
କ'ଣ ଆଜି କେତେ ଉତ୍ସାହିତ ଏଇ ଯୋଉ ପିଲାମାନଙ୍କ ପାଇଁ?
ଉତ୍ସାହିତ, ପିଲାମାନଙ୍କ ଖେଳ ଦେଖି ବହୁତ ଉତ୍ସାହିତ ଲାଗୁଛି। ଇଚ୍ଛା ଥିଲା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ। ଯେହେତୁ ବ୍ୟବସାୟ ଭିତରେ ଆମେ ଅଛୁ, ସେଥିପାଇଁ ଆମେ ଟିକେ ସମୟ ଦେଇପାରୁନୁ। ଆମେ ଦୁଃଖିତ।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମନୋରଞ୍ଜନ ମହାନ୍ତି, ସାମସଙ୍ଗ ତରଫରୁ ମୁଁ ଆସିଥିଲି।
କ'ଣ କହିବେ, ଆପଣଙ୍କୁ ଗେଷ୍ଟ ହିସାବରେ ଯେଉଁ ଆମନ୍ତ୍ରଣ କରିଥିଲା ଭଗବତୀ କ୍ରିକେଟ ଆସୋସିଏସନ?
ମୋର ଅଶେଷ ଅଶେଷ ଧନ୍ୟବାଦ, ସେମାନେ ମୋତେ ଗେଷ୍ଟ ହିସାବରେ ଏଠିକୁ ଆମନ୍ତ୍ରଣ କରିଥିବାରୁ। ସେମାନଙ୍କର ଯେଉଁ ଖେଳର ଉତ୍ସାହ ଓ ଉଦ୍ଦୀପନା ଅଛି ଆଉ ସେମାନଙ୍କର ଯେଉଁ ଅନୁଷ୍ଠାନକୁ ବଜାୟ ରଖନ୍ତୁ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯାହା ବି ସହଯୋଗ ଓ ସହାନୁଭୂତି ମୋ ତରଫରୁ ହେଇପାରିବ, ମୁଁ ସାହାଯ୍ୟ ସହଯୋଗ କରିପାରିବି।
Bureau report, News 16 Odia.